296 କେଜି ଗଞ୍ଜେଇ ଜବତ, ତିନି ଜଣ କୁଖ୍ୟାତ ଗଞ୍ଜେଇ ମାଫିଆ ଗିରଫ। ବରଗଡ଼ ଜିଲ୍ଲା ପଦ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 296 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣ କୁଖ୍ୟାତ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପଦ୍ମପୁର ଅବକାରୀ ବିଭାଗ। ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଅତାବିରା ଥାନା ଦୁଲମପୁର ଗ୍ରାମର ମନୋଜ ତାଣ୍ଡି, ଲାଦେରପାଲିର ବିକାଶ ବାଗ ଓ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନୁଗୁଳ ଗ୍ରାମର ରାଜେଶ ପାତ୍ର ବୋଲି ଜଣାପଡ଼ିଛି। ପ୍ରତିଦିନ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରୁ ଛତିଶଗଡ଼କୁ ଭାୟା ପଦ୍ମପୁର ଦେଇ ଯାଇଥିବା ରାସ୍ତା ଗଞ୍ଜେଇ ମାଫିଆଙ୍କ ପାଇଁ ନିରାପଦ ମାର୍ଗ ପାଲଟିଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଶା ମାଫିଆମାନେ ଗିରଫ ହେଉଛନ୍ତି। ଗିରଫ ମାଫିଆମାନେ ଜେଲ୍ ହାଜତରୁ ଫେରିଲା ପରେ ପୁଣି ସେହି ବ୍ୟବସାୟକୁ ଆପଣେଇଛନ୍ତି। ଆଜି ବଲାଙ୍ଗୀରରୁ ଛତିଶଗଡ଼ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଓ ସହକର୍ମୀମାନେ ମିଶି ଝଙ୍କାରପାଳି ଛକଠାରେ ନାକାବନ୍ଦୀ କରିଥିଲେ। ଏହି ସମୟରେ ଏକ ମାରୁତି ଭ୍ୟାନ୍ OD 02 AW 2993 number ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉପରେ ଛୁଆଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ନମକିନ୍ ସାମଗ୍ରୀ ତଳେ ଥିବା 296 କେଜି ଗଞ୍ଜେଇ ଜବତ କରିଥିଲା। ଏହା ସହିତ ଭ୍ୟାନ୍କୁ ସୁରକ୍ଷା ଦେଉଥିବା ଏକ ବାଇକ୍ OD 26 B 7932 ସହ ଭ୍ୟାନ୍ ଭିତରେ ଥିବା ଆଉ ଏକ ନମ୍ବର ପ୍ଲେଟ୍ CG 04 NJ 4976, ତିନୋଟି ମୋବାଇଲ, ନଗଦ 600 ଟଙ୍କା ଏବଂ ତିନି ଜଣଙ୍କୁ କୁଖ୍ୟାତ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୁଲିସ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାତିରେ ଶୋଇଥିବା ବେଳେ ଦଳି ଦେଲା ଦନ୍ତା। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପୁଣି ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ଜିଲ୍ଲା ବନସୁଆ ରେଞ୍ଜ ଅନ୍ତର୍ଗତ ଶ୍ରୀଣିବା ଗ୍ରାମରେ ଘଟିଯାଇଛି ଏକ ମର୍ମନ୍ତୁଦ ଘଟଣା। ସୂଚନାରୁ ପ୍ରକାଶ ଯେ ଶ୍ରୀଣିବା ଗାଁରେ ମସ୍କିନା ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଛୁଆପିଲା ଧରି ଶୋଇଥିବା ସମୟରେ ରାତିରେ ପ୍ରାୟ ରାତି 1 ସମୟରେ ହଠାତ୍ ହାତୀ ଆସି ଘର ଭାଙ୍ଗିବା ସାଇଡ୍ ଘରେ ଥିବା ଧାନ ଚାଉଳ ଖାଇଯାଉଥିଲେ। ଏହି ସମୟରେ ମସ୍କିନା ମୁଣ୍ଡା ଘରୁ ସମସ୍ତଙ୍କୁ ଅନ୍ୟତ୍ର ଘରକୁ ଚାଲିଯିବାକୁ ବାଟ ଖୋଜୁଥିବା ସମୟରେ ସମସ୍ତେ ଚାଲିଯାଉଥିବା ବେଳେ ସାମ୍ନାରେ ପଡ଼ିଲା ଦନ୍ତା। ସମସ୍ତଙ୍କୁ ବଞ୍ଚାଇବାକୁ ଯାଇ ହାତୀ ମୁହଁରେ ପଡ଼ିଯାଇଥିଲେ ମସ୍କିନା। ଦନ୍ତା ଶୁଣ୍ଢରେ କଚାଡ଼ି ଦେବାରୁ ମୁଣ୍ଡରେ ଆଘାତ ଲାଗିଥିଲା, କିନ୍ତୁ ତାଙ୍କୁ ମେଡିକାଲ ଆଣିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମେଡିକାଲରେ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହି ଘଟଣାକ୍ରମରୁ ବନ ବିଭାଗ ଗାଢ଼ ନିଦ୍ରାରେ ଶୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ସୁନ୍ଦରଗଡ଼ ବଣାଇରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଦଳୀୟ କର୍ମୀଙ୍କୁ ନେଇ ବୈଠକ। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବୈପାରିଗୁଡ଼ାସ୍ଥିତ କଂଗ୍ରେସ ଭବନଠାରେ ଦଳୀୟ କର୍ମୀମାନଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ସହ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ଏକ ବୈଠକ ଆୟୋଜନ କରିଥିବାର ଜଣାପଡ଼ିଛି। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ କର୍ମୀ ପି ରମେଶ ପାତ୍ର, ମୋହନ ଶ୍ରୀକଲିଆ, ମହେନ୍ଦ୍ର ଦଳେଇ, ଜଗା ସୁଣ୍ଡି, ରୁଦ୍ରନାରାୟଣ ଦାସ, ପ୍ରଫୁଲ୍ଲ ପାତ୍ର, ବାସୁଦେବ ଗେଲରୀ, ଏମ୍ ଅଶୋକ, ବାଲାଜୀ ରାଓ, ସତ୍ୟନାରାୟଣ ମହାନ୍ତି, ଧନେଶ୍ୱର ମାଝୀ, ରଘୁ ମଲ୍ଲିକଙ୍କ ସହ 20 ଗୋଟି ପଞ୍ଚାୟତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ନିଜର ଭୋଟ ହାର ଆହୁରି ଅଧିକ ମାତ୍ରାରେ ବଢ଼ାଇବା ଲକ୍ଷ୍ୟରେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳର ବ୍ୟକ୍ତି ବିଶେଷ ଓ ଅନ୍ୟ ନେତାମାନେ ଗାଁ ଗହଳିର ସମସ୍ୟାକୁ ପ୍ରମୁଖ ହସ୍ତ କରିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନରେ ଓହ୍ଲାଇବା ସହ ସରକାରଙ୍କ ଅସଲ ଚେହେରା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ସେହିଭଳି ଭାବେ ପଞ୍ଚାୟତବାସୀ ଯାହାର ନାଁ ଦେବେ, ସେହି ପ୍ରାର୍ଥୀକୁ ହିଁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନରେ ଲଢ଼ାଇବା ପାଇଁ ସୁଯୋଗ ଦିଆଯିବ ଏବଂ ସମସ୍ତ କର୍ମୀ ଏକାଠି ହୋଇ ଦଳ ପାଇଁ କାର୍ଯ୍ୟ କରିବା ବେଳେ ବୈଠକରେ ସ୍ଥିର କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଞ୍ଚଭୂତରେ ଲୀନ ହେଲେ ଶହୀଦ ସୀତାରାମ ମୁର୍ମୁ। ପୈତୃକ ଗ୍ରାମ ମୁକ୍ତାଝରୀଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳୁ ସକାଳୁ ପରିବାର ଲୋକେ ଶହୀଦ ସୀତାରାମଙ୍କୁ ପ୍ରଶାସନ ଅସମ୍ମାନ କରିଥିବା ହେତୁ ଶବ ଗ୍ରହଣ କରୁନଥିଲେ। ସୀତାରାମଙ୍କୁ ଶହୀଦ ଘୋଷଣା ସହିତ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପରିବାର ବର୍ଗଙ୍କ ସହ ଆଲୋଚନା ପରେ ଶବ ଦିନ 12ଟା ପରେ।
45 ମିନିଟ୍ରେ ଗ୍ରହଣ କରିବା ପରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ କର୍ମ କରିବା ତାଙ୍କ ପୈତୃକ ଘରକୁ ନେଇଥିଲେ। ତେବେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ତଥା ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଗାଁ ମଶାଣିକୁ ଏକ ବିରାଟ ପଟୁଆରରେ ଶହୀଦ ସୀତାରାମ ଅମର ରହେ, ଭାରତ ମାତା କି ଜୟ ନାରାରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଥିଲା। ତେବେ ଏପରି ଏକ ଶୋକାକୁଳ ପରିବେଶ ଭିତରେ ଗାଁ ମଶାଣିରେ 1:15 ସମୟରେ ସୀତାରାମଙ୍କ ପୁଅ ଆଲୋକ ମୁର୍ମୁ ଜୁଇରେ ନିଆଁ ଲଗାଇ ବାପାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତେବେ ଶହୀଦ ସୀତାରାମ ମୁର୍ମୁ ଗାଁ ମାଟିରେ ଆଜି ପଞ୍ଚଭୂତରେ ସବୁଦିନ ପାଇଁ ଲୀନ ହୋଇଯାଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।